ଆବାସ ଯୋଜନାରୁ ବଞ୍ଚିତ ଢେଙ୍କାନାଳ 8ଟି ବ୍ଲକର ହଜାର ହଜାର ହିତାଧିକାରୀ। ବର୍ଷ ବର୍ଷ ଧରି ଆବାସ ପାଇଁ ଆବେଦନ କରିଥିବା ବେଳେ ମିଳୁନି ସହାୟତା। ଢେଙ୍କାନାଳ ଜିଲ୍ଲାରେ ବିକାଶର ନଗ୍ନ ଚିତ୍ର। ହସୁଛି ପ୍ରଶାସନ, କାନ୍ଦୁଛି ଜନତା। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ହଜାର ହଜାର ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ପାଇବା ପାଇଁ ଆବେଦନ କରି ଆସୁଥିବା ବେଳେ ଯୋଜନା ପଥଭ୍ରଷ୍ଟ ହୋଇ ଅଯୋଗ୍ୟ ହିତାଧିକାରୀଙ୍କୁ ଗୃହ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପଞ୍ଚାୟତ ସରପଞ୍ଚଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରିନଥିବା ଦେଖିବାକୁ ମିଳିଛି। ତେବେ ଗତ 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘରକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରେ ବାଦ ଓ ବିବାଦ ପରେ 2023 ଆର୍ଥିକ ବର୍ଷରେ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏହି ତାଲିକା ଗୁଡ଼ିକରେ ବହୁ ହିତାଧିକାରୀ ବାସହୀନ ପରିବାର ଜରିପାଲ ତଳେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଯେଉଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ହୋଇଛି, ସେଠାରେ ଶହ ଶହ ଲୋକ ଆବାସ ଯୋଜନାର ହିତାଧିକାରୀଙ୍କୁ ଦେଖିବାକୁ ମିଳିଛି। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲଢ଼େଇ ମଧ୍ୟରେ ସାଧାରଣ ଜନତା ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି। କେବଳ କାଗଜ କଲମରେ ବିକାଶର ଚିତ୍ର ଦେଖାଦେଉଥିବା ବେଳେ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। କେଉଁ ପଞ୍ଚାୟତର ଅର୍ଥ ପାଇଁ ଓ କେଉଁଠି ଦଳୀୟ ହିଂସା ଓ ପ୍ରଶାସନ ଅବହେଳା ଯୋଗୁଁ ବାସଗୃହ ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ହିତାଧିକାରୀମାନେ ଘର ପାଇବା ଆଶାରେ ପୁରୁଣା ଘରଟି ମରାମତି କରିନପାରି ବର୍ଷା ଦିନରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ତେବେ ଯେଉଁ ହିତାଧିକାରୀମାନେ ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଲୋନ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ଯେଉଁ ନୀତି ନିୟମ ରହିଛି, ତାହା ଜଣେ ଗରିବ ଲୋକେ ପକ୍ଷେ ସମ୍ଭବ ହୋଇନଥିବା ଆବେଦନ କରିଥିବା ହିତାଧିକାରୀମାନେ କହିଛନ୍ତି।
ଫାଇଲିନ୍ ପାଇଁ ଘର ପାଇଁ ଆପ୍ଲାଏ କରିକି ଯାଇଥିଲି, ପିଡି ଅଫିସ ଢେଙ୍କାନାଳ ବି ଯାଇଥିଲି। ସେଠେ କହିଲେ ଏଇନା ହେଇପାରିବନି। ତାପରେ ବ୍ଲକ ବିଡ଼ିଓ ପାଖକୁ ଗଲି, ସେଠେ ବି କମ୍ପ୍ଲେନ୍ କଲି, ଘର ଖଣ୍ଡିଏ ହେଇପାରିଲାନି। ପଞ୍ଚାୟତକୁ ଯେତେ ମିଟିଂ ହେଉଛି ଆମର ଅକ୍ଟୋବର ମାସରେ, ସେଠେ ବି ଆପ୍ଲାଇ ପାଇଖାନା ପାଇଁ, କୂଅ ପାଇଁ ୱାର୍କ ଅର୍ଡର ବି ମିଳିଲା, କିନ୍ତୁ ଶିଖର ମିଳିପାରିଲା ନାହିଁ। ଘର ପାଇଁ ବି ଯେତେ ଯାହା କଲେ ବି ଘର ଖଣ୍ଡିଏ ମୋର ଆସିପାରୁନାହିଁ।
ଘର ଚାରି ଆସେ ସବୁଆଡ଼େ ବୁଲି ବୁଲିକିନା ଆସିଲେନି, ଘର ଆସୁନାହିଁ। ଯେତେବେଳେ ପଇସା ଯୋଉଠି ଖାଉଛି ତାକୁ ଘର ଦଉଛି, ଆମର ଘର ଟୋଟାଲ ନାହିଁ।
ଯେତେଥର ଆଇଲେ ଫଟୋ ଉଠେଇକି ନେଲେ, କିଛି ଆଉ କହୁନାହାନ୍ତି। ଯିଏ ତାଙ୍କର ମୁରବୀ ସିଏ କିଛି କରୁନାହାନ୍ତି। କହିଲେ ସିଏ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ। ହେଲାଣି 10 ବର୍ଷ।
ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ବନ୍ଦ ହୋଇସାରିଲାଣି। ତେବେ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ ଚାଲୁ ରହୁଥିବା ଓ ସମସ୍ତ ବ୍ୟାଙ୍କର କର୍ମଚାରୀଙ୍କୁ ଡକାଇ ମୋ ଘର ଯୋଜନାର ହିତାଧିକାରୀଙ୍କୁ ଲୋନ୍ ଦେବା ପାଇଁ ବିଚାର ବିମର୍ଶ ଚାଲୁ ରହିଥିବା କହିଛନ୍ତି। ଆଗାମୀ ଦିନରେ ଏହି ହିତାଧିକାରୀମାନେ କି ପ୍ରକାର ସୁବିଧା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।